ପାଣ୍ଡିଆନଙ୍କ ପାଇଁ ପତିଆରା ଦେଖାଇଲେ ବିଧାୟକ। କହିଲେ, ଯେତେ ଛାନଭିନ କଲେ ବି କିଛି ମିଳିବନି। ମିଛରେ ବଦନାମ କରୁଛି ବିଜେପି ସରକାର। ସରକାରକୁ ଆସିଲେ ପାଣ୍ଡିଆନକୁ ବାନ୍ଧିବୁ। ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ଏବେ ବଳ ଦେଇଛି କ୍ରାଇମବ୍ରାଞ୍ଚର ଚିଠି। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଳତାଡ଼ ଆରମ୍ଭ କରିଛି କରାଇମବ୍ରାଞ୍ଚ। ପୂର୍ବ ସରକାର ସମୟରେ ପାଣ୍ଡିଆନଙ୍କ ବିରୋଧରେ ସରକାରୀ ନିୟମ ଉଲ୍ଲଂଘନର ଅଭିଯୋଗ ଆଣିଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଦୀର୍ଘ ମାସ ପରେ ଏହି ଫାଇଲ୍ ଏବେ ଓଲଟାଇଛି କରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କୁ ଚିଠି ଲେଖି ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ 5 ତାରିଖ କଣ୍ଟ ଦେଇଛି କରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେବ। ଏଥିପାଇଁ ତଥ୍ୟ ପ୍ରମାଣ ଏକାଠି କରିବାକୁ ଅଣ୍ଟା ଭିଡ଼ିଛି କରାଇମବ୍ରାଞ୍ଚ। ଏନେ ଅଭିଯୋଗକାରୀଙ୍କୁ କ୍ରାଇମବ୍ରାଞ୍ଚର ଚିଠି ପରେ ତେଜିଛି ରାଜନୀତି। ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ ଦେଇଛି ବିଜେଡି। ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ନେଇ 2025 ମେ 29 ତାରିଖରେ କରାଇମବ୍ରାଞ୍ଚ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ଘୁରି ବୁଲିଥିଲେ ପାଣ୍ଡିଆନ ବାବୁ। ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ। ଏଥିପାଇଁ ସରକାରୀ ତହବିଲରୁ ପାଣି ଭଳି ଉଡ଼ାଇଥିଲେ ଟଙ୍କା। ଏସବୁ ଭିତରେ ଆଇନ ମନ୍ତ୍ରୀ କହିଛନ୍ତି, ଭୁଲ କାମ କଲେ ଦଣ୍ଡ ମିଳେ, ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଭୁଲ କରିଥିଲା ବା କରୁଛନ୍ତି, ଆଗାମୀ ଦିନରେ ତଦନ୍ତର ସାମ୍ନା କରିବେ। ଅନ୍ୟପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, କରାଇମବ୍ରାଞ୍ଚ କ'ଣ, ସିବିଆଇ ତଦନ୍ତ କଲେ ବି କିଛି ମିଳିବନି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.